ମହାମନ୍ତ୍ରୀ।
ମହାରାଜ ରାଜେଶ୍ୱର।
ଆଜି କି ଅଦ୍ଭୁତ ଦୃଶ୍ୟ ମୁଁ ଦର୍ଶନ କଲି। ଯେତେବେଳେ ମୁଁ ଏଇ ସ୍ତମ୍ଭକୁ ଗଦା ପ୍ରହାର ଦ୍ୱାରା ଭଗ୍ନ କରିଛି, ସେଇ ସ୍ତମ୍ଭ ମଧ୍ୟରୁ କୌଣସି ନା କୌଣସି ଏକ ମାୟାବୀ ଶକ୍ତିର ଆବିର୍ଭାବ ହୋଇଅଛି।
ହଁ ମହାରାଜ।
ସେ ମୁଁ ଜାଣେ ନା ସେ କିଏ। ତେବେ ସେ ଭୂତ କି ପ୍ରେତ କି ପିଶାଚ କି ବ୍ରହ୍ମ ରାକ୍ଷସ, ପୁଣି ଥରେ ଯାଇ ନେତ୍ର ଗୋଚର କରି ଆସ।
ଆଚ୍ଛା। ତମ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯାଅ।
ଦିଅନ୍ତୁ ଏକ ଅସ୍ତ୍ର, ଦେଖିବି ସେଇ ଭଗ୍ନ ସ୍ତମ୍ଭର ଦୃଶ୍ୟ।
ତେବେ ଘେନି ଯାଅ ମୋର ଏଇ ଗଦାବର।
ଦିଅନ୍ତୁ ମହାରାଜ।
ନିର୍ଭये ନେତ୍ର ଗୋଚର ଯାଅ।
ତ୍ରିଭୁବନ ବିଜୟ ହିରଣ୍ୟକଶ୍ୟପଙ୍କର ମନ୍ତ୍ରୀ, ମୋ ମନରେ ନିର୍ଭୟ ଅଛି। ହେ କଶ୍ୟପ ସୁତ କାଶ୍ୟପେୟ ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କର ଆଜ୍ଞା ପାଇ ଯାଇ ନେତ୍ର ଗୋଚର କଲି ମଣିମା।
ହଁ।
ଆପଣ କହିବା ଅନୁସାରେ ଏ ଭୂତ ନୁହନ୍ତି କି ପ୍ରେତ ନୁହନ୍ତି, କୌଣସି ବ୍ରହ୍ମ ରାକ୍ଷସ ବି ନୁହନ୍ତି।
ଆଉ?
ମହାରାଜ, ମୁଁ ଦେଖିଲି ଏକ ଅଦ୍ଭୁତ ଦୃଶ୍ୟ।
ସେ କିଏ?
ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ବର୍ଣ୍ଣ ଦେଖି ମୁଁ ନିଶ୍ଚିତ ହେଲି, ଆଉ ସେ କେହି ନୁହନ୍ତି, ସେ ନାରାୟଣ।
ହଁ?
ହଁ ମହାରାଜ।
ତେବେ ଯଦି ସେ ପ୍ରକୃତରେ ନାରାୟଣ, ତାଙ୍କ ଦେହେ ଅଛି କେଉଁ କେଉଁ ଲକ୍ଷଣ ଦେଖିଅଛନ୍ତି?
ନା ମହାରାଜ।
ତେବେ ପୁଣି ଯାଇ ଥରେ ନେତ୍ରଗୋଚର କରି ସେ ସକଳ ବୃତ୍ତାନ୍ତ ମୋ ଆଗରେ ପ୍ରକାଶ କର।
ଯେ ଆଜ୍ଞା ମହାରାଜ। ହେ ମହାରାଜ କଶ୍ୟପ ସୁତ ଆପଣଙ୍କର ଆଜ୍ଞା ପାଇ ଯାଇ ଦ୍ୱିତୀୟବାର ନେତ୍ର ଗୋଚର କଲି ମହାରାଜ।
ମହାମନ୍ତ୍ରୀ।
ମଣିମା, ଏ ସତ୍ୟଯୁଗର ମହାପ୍ରଭୁ 16 କଳା ପୁଣି 32 ପ୍ରକାର ଲକ୍ଷଣ, ତାଙ୍କ ପଦ ଦେଶରେ ଅଷ୍ଟାଦଶର ଚିହ୍ନ ବର୍ଣ୍ଣ ଦେଖି ମୁଁ ନିଶ୍ଚିତ ହେଲି। ପୁଣି ମାୟାର ଶରୀର, ମାୟାର ଅବତାର ମହାରାଜ, ମାନବର ଶରୀର, ମସ୍ତକ କେଶରୀର।
ମହାମନ୍ତ୍ରୀ।
ମହାରାଜ।
ଏ ତ ପ୍ରତୀତ ହେଉଅଛି ପୂର୍ବ ଆଭାସର ଚିତ୍ର।
ହଁ ମହାରାଜ।
ନିଶ୍ଚୟ ନିଶ୍ଚୟ ସ୍ୱୟଂ ପରବ୍ରହ୍ମ ନାରାୟଣ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆପଣଙ୍କର ଏ ଚର୍ମ ନେତ୍ରରେ ଦର୍ଶନ କରି ଆସିଛନ୍ତି।
ହଁ ମହାରାଜ।
ତେବେ
ଦର୍ଶନ କରି ସାରିଲା ପରେ ମୋର ପବିତ୍ର ହେଲା ଏ ଗାତ୍ର।
ଆଜି ମୁଁ ଆପଣ ଭଳିଆ ମହାମନ୍ତ୍ରୀ ପାଇ ନିଜକୁ ଅତି ଗର୍ବାନ୍ୱିତ ମନେ କରୁଅଛି।
ମୁଁ ମଧ୍ୟ ଆପଣଙ୍କ ପାଖରେ ନିଯୁକ୍ତି ହୋଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ମହାରାଜ।
ତେବେ ମହାମନ୍ତ୍ରୀ।
ମହାରାଜ।
ଆମ୍ଭେ ପିତା ପୁତ୍ର ଦୁହିଁଙ୍କୁ ନେଇ ସେ ପ୍ରଭୁଙ୍କର ଦର୍ଶନ କରାଇ ପାରିବେ ନା?
ଏ ତ ଆନନ୍ଦର କଥା ମହାରାଜ, ଆସନ୍ତୁ। ଏଇ ଦେଖନ୍ତୁ ମହାରାଜ, ମାନବର ଶରୀର, ମସ୍ତକ ସିଂହର, ଲହ ଲହ ଜିହା, ଲହ ଲହ ଜିହା, ତୀକ୍ଷଣ ନଖପନ୍ତି, ମୁଷଳାକାର ଦନ୍ତ।
କିରେ କୁମାରମଣି, କିରେ ମୋର ପୁତ୍ର ରତ୍ନ।
ହେ ପିତା ରତ୍ନ ତାତ।
ଆଜି ମୋର ଜୀବନକୁ କୃତାର୍ଥ କରିଦେଲୁ ରେ ବାପ। ନ ଜାଣି ନ ଜାଣି ନ ଶୁଣି ମୁହିଁ କେତେ ଯେ ଦଣ୍ଡ ବିହିଥିଲି ତୋତେ ମୁହିଁ, ଶେଷରେ ପୁତ୍ର ହୋଇ ମୋର ଇଏ ପିତୃକୁଳ ଉଦ୍ଧାର କରିଛୁ ତୁହିରେ ନନ୍ଦନ।
ହେ
କିରେ ମୋର କୁଳ ଉଦ୍ଧାରଣ କୁମାର।
ହେ ତାତ।
କିରେ ବାବୁ।
ହେ ଜନକ।
ନନ୍ଦନ ରେ।
ହେ ଜନକ।
ବିଶେଷ ଅନୁରୋଧ, ଶାନ୍ତି ଶୃଙ୍ଖଳା କରି ବସିଯାଆନ୍ତୁ।
ଉଗ୍ରବୀର ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ବୁଭୃତ୍ ବୁଭୃତ୍ ଭୁଜଙ୍ଗଂ ପ୍ରଳୟର ବାବରଂ ପ୍ରଜ୍ୱଳಂ ଜ୍ୱାଳମାଳଂ ଖର୍ଜଜଂ ଖର୍ଜ ଦୁର୍ଜୟଂ ଖୀ ଖତ ଖତ ଖଚିତ ଖତ ଖର୍ଚ୍ଚ ଦୁର୍ଜୟନ୍ତଂ ଭୂଭାଗଂ ଭୋଗ ଭାଗଂ ଗଗ ଗଗ ଗଗନଂ ଗତ୍ତମର୍ତୌରଗ୍ରଗଣଂ ସ୍ୱଚ୍ଛଃ ପୁଚ୍ଛଃ ସ୍ୱଗୁଚ୍ଛଃ ପରିଜନନୁତଂ ସ୍ୱଜନ ପରିଣୁତଂ ପାତୁ ପାତୁ ତ୍ୱଂ ନରସିଂହ ହେ। ଆ ଆ ଆ କି ରେ ବାବୁ,
ହେ ଜନକ,
କି ରେ ମୋର କୁଳର ପ୍ରଦୀପ ନନ୍ଦନ,
ହେ ତାତ,
ମୋ ଧନରେ କୁଳ, ମୋ ବାପରେ କୁଳ ଉଦାହରଣ ମୋ କୁମର। नहीं ना
ହେ ଜନକ,
ତୋତେ ମୋ ବାପରେ ତୋତେ ସମାନ କେ ତ୍ରୈଲୋକ୍ୟର। କୁମାର,
ହେ ଜନକ,
କି ରେ ନାଇଁ ନା,
ହେ ଜନକ,
କି ରେ ମୋର କୁଳର ପ୍ରଦୀପ ନନ୍ଦନ,
ହେ ତାତ,
ମୋ ଧନରେ ମୋ ବାପରେ ଭଜି ନନ୍ଦନରେ ଭଜି ହରି କି କଲୁ ବାହାର। ଆରେ ଲୁଚି ଥିଲା ଭାତୃଶତ୍ରୁ ମୋର ରେ। କି ରେ ବାବୁ,
ହେ ଜନକ,
ଆଜି ସତରେ ମୋର ମନସ୍କାମନା ତୁ ପୂର୍ଣ୍ଣ କରିଛୁ ରେ ନନ୍ଦନ।
ହେ ତାତ, ହେ ଜନକ,
ବାବୁରେ, ଆରେ ପୂର୍ଣ୍ଣ ପରେ ପୂର୍ଣ୍ଣ ହୋଇଲା କାମନା ମୋର।